ଆଜି ଏଇ ସାମାନ୍ୟ ଭୁଲ ପାଇଁ ମୁଁ ଏତେ ହଇରାଣ ହେବି ବୋଲି ମୁଁ ନିଜେ ବି ଜାଣିନଥିଲି। ସକାଳେ ଆଜି ମମି ବନେଇଥିଲେ ପୁରୀକୁ ଲାଉ ବୁଟ ତରକାରୀ। ସମସ୍ତେ ଭଲସେ ଆରାମସେ ଖାଇ ଦେଇଥିଲୁ। ଆଉ ଠିକ ଖାଇସାରିଲା ପରେ ମୁଁ ଏମିତି ଜାଣିଲି କି ଛୁଆର ଆଜି ହଉଛି ପୋଲିଓ ଦିଆଯିବ। ସେଇ କଥାଟାକୁ ଆମେ କିଛି ଜାଣିନୁ କି ଆନାଉନ୍ସମେଣ୍ଟ ହେଇଛି କି ହେଇନି, ସେଟା ବି ମଧ୍ୟ ଶୁଣିନୁ। ଦିଦିଙ୍କୁ ଫୋନ କଲେ ଜଣା ପଡିଲା ଯେ ଆଜି ଦିଆ ହଉଛି ବସ୍ ଷ୍ଟାଣ୍ଡରେ। ସେତେବେଳେ ନା ବାବା ପାଖରେ ଅଛନ୍ତି ନା ସ୍ୱାମୀ ପାଖରେ ଅଛନ୍ତି। ସିଧା ସ୍କୁଟି ବାହାର କଲି, ଦିଦିଙ୍କୁ ଡାକିଲି ଆଉ ଆମେ ଚାଲିଲୁ ବସ୍ ଷ୍ଟାଣ୍ଡ ଅଭିମୁଖେ। ବସ୍ ଷ୍ଟାଣ୍ଡକୁ ଅନେଇଲି, ସେଠି ବି ଦେଖିପାରିଲିନି। ସିଧା ଚାଲିଗଲି ମୁଁ ହସ୍ପିଟାଲକୁ। ଆଉ ହସ୍ପିଟାଲରେ ଯାଇକି ସ୍ୱାମୀକୁ ଫୋନ କଲି, ଟିକେ ବୁଝାବୁଝି କରିବାରୁ ସିଏ କହିଲେ ଯେ ଦେଖ, ଥାନା ପାଖରେ ଦିଆଯାଉଛି। ହଉ, ସେଠି ଜଣେ ଆଶା ଦିଦି ଥିଲେ। ଯାହା ହଉ, ଆମ ଛୁଆକୁ ଟିକେ ପୋଲିଓ ଦେଇଦେଲେ, ଆମେ ଘରକୁ ଫେରିଲୁ। ଆସି ପହଞ୍ଚିକି ଦେଖିଲି ଯେ ମମି ତରକାରୀ ପାଇଁ କାଟାକୁଟି କରୁଛନ୍ତି। ମମି କହିଲେ, କିଛି ତରକାରୀ କରନି, ଆଜି ସବୁ ଚଟୁଣି ଆଉ ପୋଡାପୋଡି ଦେଇକି ଖାଇବି। ଭାତକୁ ଗୋଟେ କାମ କରି ପଖାଳି ଦିଅ, ଆଜି ସମସ୍ତେ ଆମେ ମିଶିକି ପଖାଳ ଖାଇବା। ଏପଟେ ମମି ଟମାଟୋ ଆଉ ବାଇଗଣକୁ ପୋଡି ଦେଲେ ଆଉ ମୁଁ ଟିକେ ଲାଗିଗଲି ବାଦାମ ଚଟୁଣି କରିବା ପାଇଁ। ଆଉ ଆମର କାଲି ରାତିରୁ ବତୁରା ହେଇଥିଲା ବୁଟ ଡାଲି ଆଉ ବୁଟ, ତାକୁ ମଧ୍ୟ ଗ୍ରାଇଣ୍ଡିଙ୍ଗ କରିକି ବଡ ବଡ ଗୋଳା କରି ଛାଣିଦେଲି। ଆଉ ଆମର ପ୍ରସ୍ତୁତ ହେଇଗଲା ପଖାଳ ପସରା। ପଖାଳ ଖାଆନ୍ତୁ, ପେଟ ଥଣ୍ଡା ରଖନ୍ତୁ।